ଇଏ ବା ସଲସଲିଆ ଗଲଗଲିଆ ଖେଳ। ତମେ କହିଲ ବାପା ଘରେ ନାହାନ୍ତି, ରାତିରେ ତମେ ଆସ, ମୁଁ ଆଇଲି। ଆଉ କଣ ଖେଳିବାକୁ ମନା କରୁଛ? ଶୁଣ, ଯଦି ମନା କରୁଛ ମୁଁ ପଳେଇ।
ତମେ ଯାଅନି, ଚାଲ ଆମେ ଦୁହେଁ ମଜା କରିବା।
ମଜା କଣ କରିବା? ତମେ ତ ଖଜା ଖାଉନ, ମଜା କଣ କରିବ?
ଦେଖ, ବାପାଙ୍କୁ ନ ପଚାରି ମୁଁ ତମକୁ ଟିକେ ଡାକିଛି ସତ, ହେଲେ ବାପାଙ୍କୁ ନ ପଚାରି ମୁଁ ଖଜା ଖାଇପାରିବିନି।
ବାପାକୁ ନ ପଚାରିକି କଣ କଣ କରିବ ସେଇ କଥା ମତେ କହିଲେ ମୁଁ ସେଇ କାମ କରିବି।
ଏ ଗୁଲ ଭାଇ।
ହଁ, ସେଇଟାକୁ ଡାକିବନି, ମୋ ଡାକୁ ସେଇଟା ଲାଜ ଲାଗୁଛି ମତେ ସେଇଟା।
ଆଉ କଣ ଡାକିବି?
ଗୁଲ ଭାଇ ଡାକୁନ।
ହଁ?
ମାନେ ଗୁଲ ବଦନ ଡାକୁ।
ନା ନା ନା, ମୁଁ ତମକୁ ସେମିତି ଡାକି ପାରିବିନି। ବରଂ ମୁଁ ତମକୁ ଡାକିବି, ଏ ଶୁଣୁଛ, ଏମିତି ଡାକିବି। କଣ ଚଳିବଟି?
ରୁହ ବା, ମୋର କଣ ହେଇଯାଉଛି?
କଣ ହଉଛି?
ମୋର ଏମିତି କାହିଁ ହଉଛି ଡାକିଲା ବେଳକୁ? ଆଉଥରେ ଡାକ, ଆଉଥରେ ଡାକ, ମିଠା।
ଏ ଶୁଣୁଛ, ଏ ଶୁଣ ବା, ଚାଲୁନ ଆମେ ଗୀତରେ ଗୀତରେ ଅନ୍ତକେଳି କରିବା।
ଏ ଅନ୍ତକେଳି କଣ ହୁଏ? ଓହୋ, ପଦ୍ୟାନ୍ତ ଯୋଉ ଅନ୍ତାକ୍ଷରୀ।
ହଁ ମ, ସେଇ କରି ତମେ ଆଗେ ଆରମ୍ଭ କର।
ନାଇଁ, ଫୁଲେଇଲାଣି ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ବେହୋସ ଏ ସାରା ଦୁନିଆ। ଦୌଲତ ଥି ଗାଇଛୁ ଗୁନ୍ଥି, ଦୌଲତ ଥି ଗାଇଛୁ ଗୁନ୍ଥି, ଜବାବ ନାହିଁ ଭିତର କଳା ଉପର ଛନ ଛନି, ଜବାବ ନାହିଁ ଭିତର କଳା ଉପର ଛନ ଛନିଆ।
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଯିବାକୁ ମୋ ମନ ବଳୁ ନାହିଁ ରେ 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 ରେ।
ରତନୀ ଗଜ କମଣି ଫୁଲ ବଗିଚା ମୋର ଧରଣୀ, ରତନୀ ଗଜ କମଣି ଫୁଲ ବଗିଚା ମୋର ଧରଣୀ।
ଯାଉନ। ଯାଉନ, ଦେଇଥିଲୁ ଯୋଉ ବାଟ ମୁଁ ଜାଣି, ଗଲା ଚିରି ତାର ପଣସ କାନି।
ରତନୀ ଗଜ କମଣି ଫୁଲ ବଗିଚା ମୋର ଧରଣୀ।
ମା ବନି, ମା, କବାଟ ଖୋଲ।
କି ଶୁଣୁଛ ବାପା, ଏଇଟା କଣ ହବ?
ମା, ଏଇ
ମତେ କିଛି ପଚାରନି, ମୁଁ କଣ କରିବି ମତେ ସେଇ କଥା କୁହ।
ଏଇ ଶୁଣୁଛ?
ଏଇ ଏଇ ମା, ଏଇଟା କଣ ମୋ ଡାକ ଶୁଭୁନି କି କବାଟ ଖୋଲିବା ଶବ୍ଦ ବି ଶୁଭୁନି?
ଏଇ ଶୁଣୁଛ?
କୁହ କୁହ, କଣ କହୁଛ କୁହ।
କଣ କହିବି କଣ ଯେ, ଯୋଉ ବାଟ ଦେଇ ଆସିବ ସେଇ ବାଟ ଦେଇ ଚାଲିଯାଅ। ମୁଁ ଯାଉଛି ଏପଟେ ଦାଣ୍ଡ କବାଟ ଖୋଲୁଛି।
ଏ
ଘର ଭିତରେ ଗଳା ବାଟ ଅଛି, ମତେ ଆଗକୁ କାହିଁ କହୁନ?
ଓହୋ, ଶୁଣ, ମୁଁ ବାପାଙ୍କୁ ପଚାରିବି, ସେ ଯଦି ହଁ କରିବେ ତାହେଲେ ତମେ ସେଇ ବାଟ ଦେଇ ଆସିବ। ତୁମେ ତ ଯାଅ, ତମେ ଯାଉନ।
ଏ ମା, ଏ ନା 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 ନା, ଇଏ ଗାଁରେ ନିଜରେ ଶୋଇଛି, ଆ ନିଦ ଆଉ ଭାଙ୍ଗିବନି। ମତେ ବାରିପଟେ ଯାଇକି ସେ ଝରକା ବାଟରୁ ବାଡ଼େଇବାକୁ ପଡିବ। ଏଠି କାହିଁ ଠିଆ? ନା ନା ନା, ଇଏ ବାରିପଟକୁ ଯିବା ଭାରି ବିପଦ, ଭଡ଼ା ଜନ୍ତୁ ସୁଦ୍ଧା ବୁଲି ଥାଇ ପାରନ୍ତି।
ୟୁ
ନା, ଏ ଭାଇ ରେ, କବାଟ ଖୋଲ।
ଓହୋ, ତୁମେ ଯାଅ ତ।
ମାରିଦବ।
ଏ କବାଟ ଖୋଲ, ନା ବାହାର ଘରେ ରାତି ସାରା ରହିବି ନା କଣ?
ଓହୋ, କବାଟକୁ ପିଟି ପିଟି ଭାଙ୍ଗିଦବ ନା କଣ ଯେ? ଯାଉଛି ପରା।
ତୋ ବାଇଶକୁ ବରଗଛ ତୁ ଆନି। ଇଏ ତା ଗୁଡାଏ ସମୟ ଠିଆ ହେଲାଣି, ତୁ ଆଜିକାଲି କବାଟ ଖୋଲ, ତାପରେ ତୋ କଥା ମୁଁ ବୁଝୁଛି।
ସବୁବେଳେ କଣ ପାଇଁ ତାଲା ପକେଇ ଯାଉଛ? ଗଲାବେଳେ ବାହାରୁ ପକେଇଯିବ, ଆସିଲେ ଭିତରେ ପକେଇବ।
ତୋର ଏତେ ମୁଣ୍ଡ ଖାଇବା ଦରକାର ନାହିଁ, ଚାଲ। ଭିତରେ
ମୁଁ କଣ ଜାଣିନି କି ତମେ କଣ ପାଇଁ ସବୁବେଳେ ବାହାରୁ ତାଲା ପକେଇ ଯାଉଛ, ଭିତରେ ପକଉଛ?
କଣ ପାଇଁ?
ଆମ୍ବ ଗଛ ତ କାଟିଦେଲ, କାଳେ ଗୁଲ ଭାଇ ଆସିକି ରାତି ଅଧରେ କବାଟ ଠକ୍ ଠକ୍ କରିବେ ଆଉ ମୁଁ କବାଟ ଖୋଲି ତାଙ୍କୁ ଘର ଭିତରକୁ ଡାକି ଆଣିବି, ସେଇଥିପାଇଁ।
ହଁ, ସେଇଥିପାଇଁ ଜାଣିଛୁ ତ, ପଚାରୁଛୁ କାହିଁକି ବା?
କାଇଁ, ମୋର ଯଦି ଗୁଲ ଭାଇ ସହିତ ମିଶିବାକୁ ଇଚ୍ଛା ହୁଏ, ତମକୁ ନ ପଚାରି ମୁଁ କଣ ତାଙ୍କ ସହିତ ମିଶି ପାରିବିନି କି?
କେମିତି କେମିତି?
ମୋ ଶୋଇବା ଘର ଝରକାରେ ଗ୍ରିଲ୍ ଲାଗିନି ବୋଲି ମୁଁ ତାଙ୍କୁ କହିଦେବି।
ହଁ ହଁ,
ସେ ରାତି ଅଧରେ ଆସିବେ, କବାଟ ଠକ୍ ଠକ୍ କରିବେ ଆଉ ମୁଁ କବାଟ ଖୋଲି ତାକୁ ଘର ଭିତରକୁ ଡାକି ଆଣିବି, ଆଉ ଘର ଭିତରେ ଆମେ ମନ ଇଚ୍ଛା ଖେଳିବୁ, ଆଉ ସେ ଯୋଉ ବାଟ ଦେଇ ଆସିଥିଲେ ସେଇ ବାଟ ଦେଇ ଚାଲିଯିବେ। ଆଉ
ସତରେ ଶଳା, ଏମିତିଆ ବିଚିତ୍ର ଚିନ୍ତାଧାରା ତୋ ମୁଣ୍ଡକୁ କେମିତି ଆଉଥିଲା? ଏଇ ଏ ପ୍ଲାନ୍ ଟାକୁ ତୁ ଗୁଲୁକୁ କହିସାରିଛୁ ନା ମତେ ଜଣେଇକିରି ମୋ ମୁଣ୍ଡରେ ଥିବା ଦହିକି ତୁ ହଲଉଛୁ ବା? ଆଁ? କଣ ଏ ଘଟଣା? ଏମିତି ନିଦ ରହୁଛି ୟା ଭିତରେ ଇଏ।
ଭାଇ, ଭାଇ, ଓ ଭାଇ, ଭାଇ, କବାଟ ଖୋଲ, କିଏ ଅଛ? ମାଉସୀ, କା ଘର ଭିତରେ ପଶିଲା?
ବୋଉ ସବୁ ସାରିଦେଲା, କଣ ହବ ଏଇନେ?
ଆଉ ଘର ଭିତରେ ପଶିଲା, ମୁଁ ବାହାରେ ପଶିଛି, ଆଉ ମୁଁ ତ ନିଜେ ଜାଣିପାରୁନି।
ଘର ବାହାର କିଏ ଭିତରେ କିଏ ଜାଣିପାରୁନୁ, ଏତେ ବେହୋସରେ ଅଛୁ?
ଏଇଟା ତମ ଘର ନା?
ହଁ।
ଇଏ ଡଲି ନା? ଡଲି ନା? ହଁ ତ, ଏଇ ମୁଁ ତାହେଲେ ତମ ଘରକୁ ପଶି ଆସିଛି।
ହଁ ରେ ଶଳା, ଏଇଟା ମୋରି ଘର, ମୋରି ଘର ଭିତରୁ ପଶି ଆସୁ। କିରେ, ମୁଁ ତ ବୁଝିପାରୁନି, ମୁଁ ତ ବାହାରୁ ତାଲା ଦେଇ ଯାଇଥିଲି, ତୁ ଶଳାଟି ଭିତରୁ ପଶିଲୁ କେମିତି?
ଭଲ କଥା କହୁଛ, ତମ ଘର ଗୋଟେ ଏଡ ବଡ ଗଳା ବାଟ ଅଛି।
ହେଁ?
ଆଉ ଆଉ
ଗଳା ବାଟ? ଇଏ ଗଳା ବାଟ କାହାକୁ କହୁଛୁ?
ବାପା, ସିଏ ବୋଧେ ମୋ ଶୋଇବା ଘର ଝରକା ବାଟ କଥା କହୁଛନ୍ତି।
ହେଁ?
ଝରକା ସେଇଟା ତ ପୁରା ମେଲା, ଗ୍ରିଲ ନାହିଁ, ପୁରା ଏଡ ବଡ ବାଟ।
ହେଁ?
କହୁଛ ସେଟା ଗୋଟେ ଗଳା ବାଟ?
ତତେ ଚିତା କାଟ ଶଳା, ମୁଣ୍ଡକୁ କୋଉଠି ପିଟିବି ମୁଁ ସେଇ କଥା। ଇଲୋ ମା ଡଲି,
ବାପା।
ତୁ କଣ ତ ଶୋଇବା ଘର ଝରକା ଖୋଲା ରଖିଥିଲି?
ହଁ ବାପା।
ବାପା ନା କଦଳୀ ଚୋପା ବା? ଇଏ ଝରକା କବାଟ କାହିଁ ଖୋଲା ରଖିଥିଲୁ?
ମୁଁ କଣ କରିବି ଯେ, କରେଣ୍ଟ ଚାଲିଗଲା ପରେ ନା ଭାରି ଗରମ ହେଲା।
ହେଁ?
ମୁଁ ସେଠି କଣ କଲି ନା, ଝରକା କବାଟ ଖୋଲା କରିଦେଇ ଶୋଇପଡ଼ିଲି। ଆଉ ତମେ ଯେମିତି ଆସିକି ଦାଣ୍ଡ କବାଟ ଠକ୍ ଠକ୍ କରିଛ, ମୁଁ ତ ସିଧା ଉଠିକି ଗଲି, ଦାଣ୍ଡ କବାଟ ଖୋଲିଦେଲି। ଆଉ
ହଁ, ତୁ ଝରକା କବାଟ ଖୋଲା ରଖିଥିଲୁ, ଇଏ ଶଳାଟି କେମିତି ଜାଣିଲା? ରାକ୍ଷସ ଭଳିଆ ବିରାଟ ଚିତ୍କାର କରି ଘର ଭିତରୁ ପଶି ଆସିଲା।
ମୁଁ ତ ଜାଣିନି।
ନା ସେ
ମୁଁ ଗୋଲ ଭାଇ କଥା କହିବି କି ନାହିଁ ଏଇନେ ପରା ମୁଁ ତମକୁ ପଚାରୁଥିଲି।
ସତରେ ମତେ ପଚାରିବା ଦରକାର ନାହିଁ, ଗୋଟେ ଠେଙ୍ଗା ଆଣି ମତେ ବାଡ଼ା।
ହଁ,
ଆଣେ ଗୋଟେ ଠେଙ୍ଗା।
ମୁଁ କାଇଁ ପିଟିବି ଯେ, ତମର ମୋ ବାପା। ବରଂ ପିଟିବି ଯଦି ଏ ଗୁଲ ଭାଇକି ପିଟିବି।
ମତେ କାହିଁକି ପିଟିବ?
ତମ କାଇଁ ପିଟିବି? ତମେ କଣ ପାଇଁ ସେ ବାଟ ଦେଇକି ଆମ ଘର ଭିତରକୁ ଆସୁଥିଲ? ମୁଁ ଯଦି ଖଟ ଉପରେ ଶୋଇଥାନ୍ତି ତାହେଲେ ମୁଁ ତମକୁ ମାରି ପକାଇଥାନ୍ତି, ଆଉ ତାପରେ ଯାହା ହେଇଥାନ୍ତା ମୁଁ ତ ବାପାଙ୍କୁ ପଚାରିବାକୁ ସମୟ ବି ପାଇନଥାନ୍ତି।
ହେ, ମତେ ଆଉ କିଛି ପଚାରିବା ଦରକାର ନାହିଁ, ବରଂ ଏ ଶଳାକୁ ପଚାରେ କାହିଁ ସେ ଝରକା ବାଟ ଦେଇ ଘର ଭିତରକୁ ପଶିଥିଲା।
ନା, ସେ କଥା କଣ କି,
କଣ? କିଏ କଣ?
ମୁଁ ରାସ୍ତାରେ ଯାଉଥିଲି,
ହଁ।
ହଠାତ୍ ଦେଖିଲି ରାସ୍ତାରେ ଗୋଟେ ମାରଣା ଷଣ୍ଢ
ହଁ,
ଯେମିତି ଶିଙ୍ଗ ହଲେଇକି ମାଟିକି ମୋ ଆଡ଼କୁ ଆଇଲା, ମୁଁ ସିଧା ଦୌଡ଼ିଲି ପଛକୁ। ଆଉ ଦୌଡ଼ି ଷଣ୍ଢ ମୋ ପଛରେ ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼ି ଦୌଡ଼ି ତମ ବାଡ଼ି ଭିତରେ ପଶିଗଲି।
ଏଇଟା କଣ ଘୁମୁରିଲାଣି?
ମୋବାଇଲ ଆଲୁଅରେ ଦେଖିଲା ବେଳକୁ ତମ ଝରକା ମେଲା ଅଛି। ଡେଇଁଲି, ଆଉ କଣ, ଯେମିତି ଡେଇଁ ପଡ଼ିଛି ଷଣ୍ଢ ପଳେଇଗଲା। ଭାଗ୍ୟ ଭଲ, ମୋ ପ୍ରାଣ ବଞ୍ଚିଗଲା।
ନହେଲେ ମରିଯାଇଥାନ୍ତୁ ନାଇଁ କି?
ହଁ, ନହେଲେ ମରି।
ତୁ ଶଳାଟି ଏଇଠି ମରିଯାଆନ୍ତୁ କି?
ତାଙ୍କ ପାଇଁ ତମେ ଗାଳି ଦଉଛ?
ଆଉ
ସବୁ ଭୁଲ ତମର।
ମୋର ଭୁଲ କଣ?
ଝରକାର ପଛେ ଗ୍ରିଲ ନଥାଉ, ତମେ ସେ ବାଡ଼ି ପଟ କାଠ ଧଡ଼ାକୁ ଦେଇନଥିଲ କାହିଁକି?
ହଁ। କଣ?
ଦି ପୁଞ୍ଜା, ଦି ପୁଞ୍ଜା,
କଣ? ହଁ।
କଣ କରିବା ଦରକାର ନାହିଁ, ଦି ପୁଞ୍ଜା। ତମେ ଆଗେ କବାଟ ଖୋଲ, ମୁଁ ଯାଇ, କାରଣ ବାହାର ଲୋକ ଜାଣିବେ ନା, ଆମେ ସେମିତି ଲୋକ, ଭଦ୍ର ଲୋକ ଆମେ।
ହଁ, ଭଦ୍ର ଲୋକ ତୁ ଶଳା, ତୋ ମୁହଁରୁ ଜଣା ପଡୁଛି ଭଦ୍ର ଲୋକ।
ହଁ, ଆଉ ଠିଆ ହେଇ ରହିଲ କାହିଁକି?
କବାଟ ଖୋଲିଦିଅ, ମୁଁ ଯାଇ। ବାହାର ଲୋକ ଯଦି ଜାଣିବେ କୋଉଠି ରାତିରେ ତମ ଘରେ ଅଛି, ସବୁ କିଳା ତମ ଝିଅ ଦେହରେ ବାଜିବ।
ଆଉ ଠିଆ ହେଇ ରହିଲ କାହିଁକି?
ଆସ।
ଏବେ ଯାଅ, କବାଟ ଖୋଲ। ଆଉ କଣ ଆମ ଝିଅ ବଦନାମ ହେଲା ପରେ ତମେ ଖୁସି ହବ? ଇଏ ମତେ କହୁଛି।
ବାପା ରାଗୁଛନ୍ତି।
ଯା।
କଣ?
ତତେ କୋଉ ବାଗେ ପାରି ହବନି, ବୁଝିଲୁ? ଗୋଟା କାମ କର, ଆଜିଠାରୁ ତୋ ଘରେ ତୁ ଶୋଇବୁନି, ତୋ ଘରେ ଶୋଇବି ମୁଁ, ମୋ ଘରେ ଶୋଇବୁ ତୁ।
ହଁ। ହଁ, ତମ ଘର ଝରକାରେ ଗ୍ରିଲ ଅଛି କି?
ହଁ।
ମୋ ଘର ଝରକା ତ ଗୋଟାଏ କବାଟ, ହେଲେ ତମ ଘର ବା ଦିଟା ଝରକା।
ହଁ।
ଗୋଟାଏ ବନ୍ଦ କରି ଗୋଟାଏ ଖୋଲା ରଖିବି, ପବନ ଆସିବ। ଆହା, ଥଣ୍ଡା କି ଥଣ୍ଡା କି ଥଣ୍ଡା କି ଥଣ୍ଡା।
ଡଲି, ଡଲି ଲୋ, ଇଏଟା କଣ ଏମିତି କହିକି ଚାଲିଗଲା? ଇଏଣେ କହୁଛି ବାପାକୁ ନ ପଚାରି କିଛି କରିବନି, ଦେଖିଲା ବେଳକୁ ଛାଏ ଛାଏ ସବୁ ହେଇଯାଉଛି। ନା, ଆଜିଠୁ ଆଉ କିଛି ବନ୍ଦ ହବନି। ଝରକା କବାଟ ଖୋଲା, କବାଟ ବି ମେଲା। ଦେଖାଯାଉ କଣ ହବା କଥା ହେଇଯାଉ, ତାପରେ ମୁଁ ଦେଖିବି ଯାହା ସବୁ ଘଟଣା ଘଟୁଛି। ଶଳା ଏଇଟା ଇଚ୍ଛାକୃତ ଘଟଣା ନା ଦୁର୍ଘଟଣା?